ଯୋଗ୍ୟ ହିତାଧିକାରୀ ଭତ୍ତା ଓ ରାସନ ପାଇବାରୁ ବଞ୍ଚିତ ହେବାରୁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କଲେ ସାଂସଦ। ନୀଳଗିରି ବ୍ଲକ ଅନ୍ତର୍ଗତ ଧୋବଶିଳା ପଞ୍ଚାୟତରେ ତୁଳସୀ ସିଂ ଭତ୍ତା ଓ ରାସନ ପାଇବାରୁ ବଞ୍ଚିତ ଅଛନ୍ତି। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ନିଜ ପଞ୍ଚାୟତ ପରିଦର୍ଶନ କରୁଥିବା ବେଳେ ତାଙ୍କ ନଜରରେ ପଡ଼ିଥିଲା ତୁଳସୀ ସିଂଙ୍କ ଘର। ତେବେ ସାଂସଦ ତାଙ୍କ ସହ କଥା ହୋଇ ବୁଝାସୁଝା କରିବା ପରେ ତୁଳସୀ ଭତ୍ତା ଓ ରାସନ ପାଇବାରୁ ବଞ୍ଚିତ ଥିଲେ ବୋଲି ଜାଣିପାରିଲେ। ଆଉ ଏହାପରେ ତୁରନ୍ତ ସାଂସଦ ତୁଳସୀକୁ ତାଙ୍କ ନିଜ ଗାଡ଼ିରେ ବସାଇ ବିଡିଓଙ୍କ ଅଫିସକୁ ଆଣିଥିଲେ। ପରେ ସାଂସଦ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏନେଇ ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଖୁବଶୀଘ୍ର ରାସନ ଓ ଭତ୍ତା ପାଇବେ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।